ହଗି ହୁଗା ପକେଇବୁ ରେ, ଗାଣ୍ଡିରେ ଗୋଟେ ହାତ ଦେଇକି କାନ୍ଦେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡିଓରେ। ନୂଆ ଭିଡିଓ ମାନେ ଆପଣମାନେ ଦେଖିଥିବେ ଇନଷ୍ଟାରେ କୋଉ ଭଳିଆ କାନ୍ଦୁଛି ସିଏ। ଇନଷ୍ଟାର କୁଇନ୍, ଇନଷ୍ଟାର ରଜା, ଦୁଇ ଦୁଇ ଜଣଙ୍କୁ ସିଏ ଘଇତା ବଦଳିବାର ବ୍ୟସ୍ତ, ଇଏ ମାଇକିନିଆ ବଦଳିବାର ବ୍ୟସ୍ତ। କିନ୍ତୁ ଦୁହିଁ ଦୁଇ ଜଣଙ୍କୁ କହୁଛନ୍ତି ମୁଁ ତାକୁ ବହୁତ ଭଲ ପାଉଥିଲି, ସିଏ କହୁଥିଲା ମତେ ଆଏ ଧମକା ଚମକା କରୁଥିଲା। ସେଇ ଭିତରେ କଣ ତାଙ୍କର ହେଲା, ଚାଲନ୍ତୁ ଭିଡିଓଟି ଲାଷ୍ଟ ଦେଖିବା, ଜାଣିବା ଆଉ କଣ ହେଇଛି।
ସେ ନିହାତି ଗୋଟେ ଚରିତ୍ରହୀନ ଝିଅ।
ସିଏ ଗୋଟେ ନିହାତି ଚରିତ୍ରହୀନ। ତୁ ଭାରି ଭଲଟା ଜଣା ପଡୁଛି ତୋ ସାର୍ଟ ପ୍ୟାଣ୍ଟରୁ, ତ ମାନେ ମୁହଁ ଚେହେରାରୁ ଜଣା ପଡିଯାଉଛି, ଶଳା ଗାଲ ପଶିକି ଟାଙ୍କୁ ହେଇଗଲାଣି। ତୁ ଜଣା ପଡୁଛୁ ଭାରି ଭଦ୍ରଟା ଗୋଟେ ଆଉ।
କ'ଣ ପାଇଁ? ଆରେ ଯୋଉ ଗୋଟେ ଭଲ ପାଉଥିଲା ଗୋଟେ ପିଲାର କାନ୍ଦୁଛି, ତୁ ବୁଝିବୁନୁ ଆଉ ସେ କ'ଣ ବୁଝିବ ମୋ ଭାଇ, ଆଉ କାହା ଭଲ ପାଇବା?
ତୁ କାନ୍ଦୁଛୁ କାହିଁକି? ତୋତେ କାନ୍ଦିବାକୁ କିଏ କହୁଛି? ବେ ସିଏ ଅଲଗା ଘଇତା ଗୋଟେ ଧରିକି ବୁଲୁଛି, ତୁ ଗୋଟେ ଅଲଗା ମାଇକିନିଆ ଠିକ କରୁନି? ତାରି ସାମ୍ନାରେ ତୁ ବି ସେଇଭଳିଆ ଧରିକି ବୁଲୁନି, ତୋତେ ଭାରି କାନ୍ଦ ମାଡୁଛି ଆଉ।
ଅଲଗା ଟୋକା ସହିତ ପୁରୀ ବିଚ୍ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ ମୋ ଦେହ ଭାଇ ଜଳିଗଲା ମୁଁ ଦେଖିକି। ଭାଇ ମୋତେ ବ୍ଲଗ ମୋତେ ପିଲା ଛାଡ଼ିଲେ ଯେହେତୁ।
ହଁ, ନିହାତି ଦେହଟା ଜଳିବ ନା ଆଉ। ତୁ ସେଇଭଳିଆ ହାର୍ଡ ଭଲ ପାଉଛୁ ନା, ତୋ ଚେହେରା କହିଦଉଛୁ ପୁରା ମଧୁକୁଞ୍ଜ ଧୂପକାଠି ଭଳିଆ ହେଇଗଲୁଣି ଆଉ।
କହିଲେ ଭାଇ ଦେଖ, ଇଏ ତମ ଗାର୍ଲଫ୍ରେଣ୍ଡ ଏଇଭଳିଆ କଣ। ତ ପଚାରିଲା ବେଳକୁ ହଁ ସତ କଥା, ମୁଁ ତାକୁ ବାହା ହେବି। ଆଉ ମୁଁ କହିଲି ମୋ ସହିତ 1.5 ବର୍ଷ କ'ଣ କରୁଥିଲୁ? ନା ରହିଥିଲି, ମୋତେ ବାଧ୍ୟ କରିଥିଲ।
ତୁ ଶଳାଟି ଲୁଣକୁ ସେ ଶାଳୀଟା ହଉଛୁ ଲଙ୍କା। ମାନେ ଖଣ୍ଡିଆ ହେଲେ ତୁ ଲାଗିଲେ ବି ଜଳିବ, ସିଏ ବି ଲାଗିଲେ ଜଳିବ। ଦୁଇ ଜଣଙ୍କୁ କାହାକୁ କହିବୁ, କଣ୍ଟାର ଗୋଟେ ପକେଇଦେବୁ ପଲିରେ, ଏପଟ ସେପଟ ମାନେ ସମାନ ବରାବର ହବ।
ଆରେ କୌଣସି ଝିଅକୁ ବାଧ୍ୟ ତା ଘରୁ ଘୋଷାଡ଼ି ଆଣିବ ଆମ ଘରକୁ ବାଧ୍ୟକୁ କୁହାଯାଏ? ଯଦି ତାର ଇଚ୍ଛା ନଥିଲା ସେ ମୋ ପାଖକୁ ପଳେଇ ଆସିବ। ଗୋଟେ ଝିଅ ଯଦି କୌଣସି ଝିଅର ଇଚ୍ଛା ନଥିବ ତାକୁ ଘୋଷାଡ଼ିକି ଆମ ଘରେ ନେଇପାରିବ କି?
ଆରେ ସେତେବେଳେ ଇଞ୍ଜିନ କାମ ଚାଲିଥିଲା, ଅଏଲ ସର୍ଭିସିଂ ହଉଥିଲା, ଆଉ ତାକୁ ବି ଭଲ ଲାଗୁଥିଲା। ଆଉ ସିଏ କୋଉଠି ଛାଡ଼ିକି ଯିବ ମ ତୋତେ? ବାଧ୍ୟ କରିବା କିଛି ଆବଶ୍ୟକ ନାହିଁ। ବାଧ୍ୟ ସିଏ ସିନା କହିଦଉଛି ଏମିତି, କିନ୍ତୁ ବାଧ୍ୟ କରିବା ଆବଶ୍ୟକ ନାହିଁ। ସେ ତ ଅଟୋମେଟିକ ରହିଯିବେ ଆଉ ମଜା ଯୋଉଠି ପାଇବେ ମାନେ ସେ ତ ରହିଯିବେ ଆଉ।
ଆଉ ସେମାନଙ୍କୁ କହିବି ସେମାନେ କେବେ ଜୀବନରେ ଖୁସି ହେଇପାରିବେନି, କାରଣ ଇଏ ପିଲା ଯେହେତୁ ତା ସ୍ତ୍ରୀ ପିଲା ଛାଡ଼ିକି ଆଇଛି, ଆଉ ଇଏ ଝିଅ କ'ଣ ମୋତେ ଛାଡ଼ିକି ଯାଇଛି?
ବେ ଇଏ ଟୁଙ୍ଗୁରୁ ବର୍ଷା କେସ୍ ପୁରା ଆଉ। ବର୍ଷା ସିନା ଟିକେ ଆମ୍ବରୁ ଆମ୍ବୁଲ ହେଇଯାଇଛି, କିନ୍ତୁ ଇଏ ପୁରା ତେନ୍ତୁଳି ଅଛି ପୁରା, ଚାଟିବୁ ମାନେ ଖଟା। ଆଉ ସେଇ ଯୋଉ ଖାଲି ଏଠି ସେଠି ହଉଛି ନୁଙ୍ଗୁ ନୁଙ୍ଗୁ, ଆଉ ଆକୁ ଛାଡୁଛୁ ତାକୁ ଧରୁଛୁ, ତାକୁ ଛାଡ଼ିବୁ ପୁଣି ଆକୁ ଧରିବୁ, ସେମିତି ଖଞ୍ଜୁଣି ସବୁ ବଜେଇବ ଆଉ।
ଆଉ ସିଏ କେମିତି ଖୁସିରେ ରହିବେ? କାହା ମନ ଭାଙ୍ଗିକି କାହାକୁ କନ୍ଦେଇକିନା ଯଦି ଖୁସିରେ କିଏ ରହି କେବେ ବି ରହିନା। ଭଗବାନ ଅଛନ୍ତି ନା ଉପରେ, ସବୁ ଦେଖୁଛନ୍ତି।
ସବୁ ଠିକ ଠାକ କଥା କହିଲ ଭାଇ, ଭଗବାନ ସବୁ ଦେଖୁଛନ୍ତି। ଗୋଟେ କଥା କହିବି, ତମେ କାହା ମନରେ ଦୁଃଖ ଦେଇଛ ନା କଷ୍ଟ ଦେଇଛ? ତମେ ତାହେଲେ କ'ଣ ପାଇଁ ଏମିତି କଷ୍ଟ ଭୋଗିଲ? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେଟା ଭାବିନେ ଯେ ତୋର ଗୋଟେ ମାନେ ସଙ୍କଟ ଥିଲା ଟଳିଗଲା, ସେଇଟା ଭାବିକି ଧୀରେ ଧାରେ ରହିଯା, କାନ୍ଦା କଟା କିଛି କରନି।
ସିଏ କିନ୍ତୁ ମୁଁ ବ୍ରେକଅପ୍ ନ କରିକି ସିଏ ଆଉ ଗୋଟେ ଟୋକା ପାଖେ ଶୋଇଲାଣି। କ'ଣ କହିବ ମୋ ଭାଇ?
ଆରେ ସେଠି ସିଏ ଦେଖିଲା ବଡ଼ ମେସିନ୍, ବଡ଼ ମାନେ ହତିଆର, ଆଉ ତୋର ସେଟା ଶୁଖିଗଲାଣି, ତେଣୁକରି ତତେ ଛାଡ଼ି ଦେଇକି ତାକୁ ପଳେଇଲା। ଆଉ ତ ତାକୁ ଯିଏ ଧରିଛି ତା ବିଷୟରେ ତୁ କ'ଣ କହିବାକୁ ଚାହିଁବୁ?
ସେ ପୁଅକୁ କହିବାକୁ ଚାହିଁବି, ଆଚ୍ଛା ସାଗରୀକା ଶୁଣୁ, ସେ ପୁଅ ଶୁଣ, ତା ନାଁ ହେଲା ଆକାଶ ହେଲା।
ଆକାଶ? ଆକାଶ ନା ପାତାଳ? ପାତାଳ ତ ସେମାନେ ରହିଛନ୍ତି, ପାତାଳ ହେଇଥିବ ତା ନା, ଭୁଲରେ ଆକାଶ କହୁଛୁ।
ଆକାଶ, ତୁ ଯେ ଯୋଉ ପୁରୁଣା ଗାଡ଼ି ଧରି ଚଲଉନୁ ସେଇଟା ମୋ ମାଲ ହେଲା। ସେ ଗାଡ଼ିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି।
No! God, please, no! No!
ଆଉ କେତେ ଥର ମୁଁ ତାକୁ ଧୋତାରି ଧୋତାରି ଏତେ ଖରାପ କରିଦେଇଛି। ତୁ ଏଇକିନା ଚଲା, ସେକେଣ୍ଡ ହ୍ୟାଣ୍ଡ କେଉଁଠି ବାଟରେ ଅଟକିଯିବ ଆଉ କେଉଁଠି ଖରାପ ହେଇଯିବ ତୁ ବି ଜାଣିନୁ ଟିକେ।
ଅଧା ବାଟରୁ ରହିଗଲେ ଆଉ ଜଣେ କିଏ ପଛ ପଟୁ ଆସିକି ପେଲିବ, ଗାଡ଼ିଟା ନିହାତି ଯିବ ଆଗକୁ ଆଉ। ନହେଲେ ଗ୍ୟାରେଜ କତିକି ଯିବ।
ଗ୍ୟାରେଜ ବାଲା ନାଇଁ କିଛି, ଗ୍ୟାରେଜ ବାଲା ବି ପାରିବେନି, ସିଏ ଯୋଉ ଭଳିଆ କଳା ହେଇଛି।
ଗ୍ୟାରେଜ ବାଲା ଯଦି ନ ପାରିବେ ଲାଷ୍ଟରେ ଆଉ ସିଏ କଣ, ଲାଷ୍ଟରେ ସେଇ ବର୍ଷା ଭଳ ଭଳିଆ ଗୀତ ଗାଇବ ଆଉ।
ଏତିକି ତ କହିବି, ଦେଖ ଭଲ ପାଇବା କେବେ ମରେ ନାହିଁ କି ସରେ ନାହିଁ। ମେନ୍ ହେଲା ସିଏ ସିନା ବୁଝିଲାନି ମୋ ଭଲ ପାଇବା।
ଆରେ ତୁ ସିନା ଭଲ ପାଇବା ଦଉଥିଲୁ, ତାଙ୍କର ସବୁ ଆର ଭଲ ପାଇବା, ସେଇ ଯୋଗୁଁ ସିଏ ତତେ ଛାଡ଼ି ଦେଇକି ତା କତିକି ପଳେଇଲା ପରା।
କିନ୍ତୁ ଯେତେ ଯାହା ହେଲେ ମୋର ଫାଷ୍ଟ ଲଭ୍ ଥିଲା ନା, ସେତିକି କଷ୍ଟ ଲାଗିଛି, ତଥାପି ତ କେବେ ଭୁଲି ପାରିବିନି।
ତୋତେ ତ ବଢ଼ିଆ କଥା ଗୋଟେ କହୁଛି, ତୁ ଯଦି ଭୁଲି ପାରୁନି କେମିତି ଭୁଲିବୁ ତାର ଉପାୟ ମୁଁ ବତଉଛି। ତୁ ଲାଟ୍ରିନ୍ ଯୋଉ ମୁଁ ଯାଉଛୁ ଝାଡ଼ା ବସିବାକୁ ସକାଳେ, ତା ଫଟୋଟା ନେଇକି ସେଇ ଯୋଉଠି ଝାଡ଼ା ବସୁଛୁ ସେଇ ଜାଗାରେ ମାରିଦେବୁ, ଦେଖିବୁ ଅଟୋମେଟିକ ନିହାତି ତୁ ନିଜେ ଭୁଲିଯିବୁ।
ଏତିକି ତାକୁ କହିବି ଯେ କେବେ କାହା ହୃଦୟ ଭାଙ୍ଗିବନି, ଭାରି କଷ୍ଟ ହୁଏ।
ମାନୁଛି ହୃଦୟ ଭାଙ୍ଗିଲେ ବହୁତ କଷ୍ଟ ହୁଏ, କିନ୍ତୁ ତୋର ବି ଏତିକି ଭାବିବା ଦରକାର, ସେ ସେଇଭଳିଆ ଝିଅଟା ଯଦି ହେଇଥାନ୍ତା ତାହେଲେ ତୁ କାନ୍ଦିଥାନ୍ତୁ ତା ପାଇଁ।
ସିଏ ପରା ଗୋଟେ ବାହା ହେବା ଘଇତା ସାଙ୍ଗରେ ପଳେଇଗଲା, ତୁ ଆହୁରି ତାହାରି କଥା ତୁ ଆହୁରି ଗପୁଛୁ, ତ ଟିକେ ଲାଜ ନାହିଁ?
ସିଏ ଯେତେ ବିଶ୍ୱାସ କରିଦେଇଥିବ, ନାଇଁ ୟାକୁ ବାହା ବି ଭଲ ମନ୍ଦ କରିବି। ଆଉ ଲାଇଫରେ ମୋତେ ଗୋଟେ କଥା ଶିଖେଇ ଦେଲା, କ'ଣ କହିଲ? ପଇସା ନଥିଲେ ଆଜି କିଛି ନାହିଁ ମୋ ଭାଇ।
ସେଟା ତୁ କ'ଣ ଏବେ ଜାଣିଲୁ? ହଁ, ସେତେବେଳେ ମେସିନ୍ ଚଲାଉଥିଲୁ, ଆଉ ସେ କଥା ଭାବିବାକୁ ଟାଇମ୍ ମିଳୁଥିବ ନା? ଏବେ ଭାବୁଛୁ ଆଉ।
ପଇସା ଥିଲେ ହିଁ ସବୁ ଭଲ ପାଇବା, ସବୁ ସାଙ୍ଗସାଥି, ସବୁ ବିଭିନ୍ନ ପ୍ରକାର ସବୁ ଆସିବେ, କିନ୍ତୁ ପଇସା ଯେତେବେଳେ ସରିଯିବ ସବୁ ଛାଡ଼ି ଛୁଡ଼ିକି ପଳେଇବେ ଭାଇ।
ପଇସା ନଥିଲେ କେହି କାହାରି ନୁହେଁ। ଆକ୍ଚୁଆଲି ସେ ପଇସା ଯୋଗୁଁ ତୋତେ ଛାଡ଼ିକି ପଳେଇଲା ନା ଆଉ କ'ଣ, ମତେ ଗୋଟେ ସନ୍ଦେହ ଲାଗୁଛି।
ଡ୍ୟାସଟା ଛୋଟ ରହିଲା କି ବଡ଼ ରହିଲା ମୁଁ ଜାଣିନି ସେଇଟା, ବାକି ସିଏ ଜାଣିଥିବେ ଆଉ।
ହଁ, ସେଇଆ ହେଇଥିବ ପ୍ରାୟ, ମୁଁ ବି ଭାବୁଛି ଡ୍ୟାସ୍ ଛୋଟ ହେଇଯାଇଥିବ, ସେଇ ଯୋଗୁଁ ସିଏ ବଡ଼ ଡ୍ୟାସ୍ କତିକି ପଳେଇଲା, ତା ପାଖରେ ଭଲରେ ଶାନ୍ତିରେ ରହିବ।
ସିଏ ଦେଖ, ଯିଏ ଜଣଙ୍କର ହେଲାଣି ସିଏ ଆଉ କାହାର ହବ? ସିଏ ବି ଆଉ ଥରେ ଆଜି ଆକୁ, କାଲି ଆକୁ, ତାହେଲେ ଏମିତି ଖାଲି ବିସ୍ତରା ମାନେ ଖଟ ବଦଳଉଥିବ।
ସିଏ ଖଟ ବଦଳିନେ ତୁ ଖଟ ତଳେ ସବୁବେଳେ ରହିବୁ ଆଉ। ସେମାନେ କିସ କରୁଛନ୍ତି କିସ ନାହିଁ ଟିକେ ଦେଖୁଥିବୁ ଆଉ। ତତେ ବେହା ବିଲି ଲାଜ ସରମ ନାହିଁ, ତୁ ତା ପାଇଁ କାନ୍ଦୁଛୁ, ଏତେ ସବୁ ଇଏ ହଉଛୁ। ଆରେ ସିଏ ଗଲା ଯାଉ, ସିଏ କ'ଣ ଗୋଟେ ଇଏ ନା ଆଉ? ସିଏ ଭଲ ଯଦି ହେଇଥାନ୍ତା ଗୋଟେ ଏଇଭଳିଆ ବାହା ହେବା ପୁରୁଷ ସହିତ ଯାଇଥାନ୍ତା କି ତତେ ସେଇଭଳିଆ କରିଥାନ୍ତା? ତମେ ଦୁଇ ଦୁଇ ଜଣଙ୍କୁ ସମାନ, ତତେ କ'ଣ କହିବୁ ନା ତାକୁ କ'ଣ କହିବୁ? ଯାହା କହିବେ ଭାଇମାନେ ଆମର କମେଣ୍ଟ କରି କହିବେ ଆଉ। ଭାଇମାନେ କମେଣ୍ଟ କରି ନିଶ୍ଚିତ କହିବେ। ତ ଭିଡ଼ିଓଟି ଶେଷ କରୁଛି, ନମସ୍କାର।